ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଆଜି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆଜି ବେଗୁନିଆ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ବେଗୁନିଆ ବ୍ଲକର ସମସ୍ତ ଅଞ୍ଚଳରୁ ଅନେକ ଭିନ୍ନକ୍ଷମ ବ୍ୟକ୍ତି, ମହିଳା ଏବଂ ଶିଶୁ ଆସି ନାମ ପଞ୍ଜୀକରଣ କରିଥିଲେ ଏବଂ ବିଶେଷତଃ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବସ୍ ପାସ୍ ଏବଂ ଟ୍ରେନ୍ ପାସ୍ ପ୍ରଦାନ କରାଯାଇଥିଲା।
ଆଜ୍ଞା।
ଆଜି ଆମର ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର, ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହୋଇଛି। ଆଜି ବହୁ ସଂଖ୍ୟାରେ ଭିନ୍ନକ୍ଷମ ପୁରୁଷ, ମହିଳା ଯୋଗ ଦେଇଛନ୍ତି। ସେମାନଙ୍କର ଏଠି ରେଜିଷ୍ଟ୍ରେସନ କରାଯାଉଛି ଏବଂ ଯେଉଁ ଡକ୍ଟର ଦଳ ଆସିଛନ୍ତି, ସେ ଡକ୍ଟରଙ୍କ ଆଗରେ ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ପରୀକ୍ଷା ନିରୀକ୍ଷା ପରେ ସେମାନଙ୍କର ସାର୍ଟିଫିକେଟ୍ ଏଠି ଇସ୍ୟୁ କରାଯାଉଛି ଏବଂ ତା ସହିତ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆଗରୁ ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କର ବସ୍ ପାସ୍ କିମ୍ବା ଟ୍ରେନ୍ ପାସ୍ ଦରକାର, ସେମାନଙ୍କର ବି ଏଠି ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଆଗରୁ ଆମର ପ୍ରାୟ 1200ରୁ ଅଧିକ ଭିନ୍ନକ୍ଷମ ଆମେ ଭତ୍ତା ଦେଉଛୁ। ଏଇ ଭିନ୍ନକ୍ଷମ ଆଜି ଯେଉଁମାନେ ଆସୁଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ବାହାରିଲା ପରେ ସେମାନଙ୍କ ପାଇଁ ଭତ୍ତା ଦେବାର ମଧ୍ୟ ବ୍ୟବସ୍ଥା କରିବୁ।
Thank you, sir.
ଏବଂ ସେଠାକୁ ଆସୁଥିବା ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଓ ସେମାନଙ୍କ ସହ ଆସିଥିବା ସହଯୋଗୀମାନଙ୍କ ପାଇଁ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।